ଜୁହାର, ଜୟ ମା ସମଲେଇ। ଆଜ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଏନ୍ତା ଆପଣମାନଙ୍କ ସାମ୍ନାରେ ଆସମି ବୋଲି କେବେ ନାଇଁ ଭାବିଥି ଯେନ୍ ଆଉ ଆସବାର୍କେ ପଡ଼ଲା, କାହିଁକି ସିଚୁଏସନ୍ ଏନ୍ତା ହେଇଗଲାନ। ଆଉ ସମସ୍ତେ ପୋଷ୍ଟ ବି ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ ମାଟିର କଳାକାର ଉପରେ ବହୁତ ଅନ୍ୟାୟ ହେଉଛି। ତ ସେଥିର୍ ବାବଦରେ ଆଜ ଡିସ୍କସ୍ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜ ମୁଇଁ ଯେହେତୁ ଆପଣମାନଙ୍କ ସାମ୍ନା ନିକେ ଆଇଛେ, ତ ଆଜ ମୁଇଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ କ୍ଲିୟର କରବା ଲାଗି ଚାହୁଁଛେ। ଆପଣମାନଙ୍କ ସାଙ୍ଗେ ମାନେ ମୋର ୱେଲ୍ ୱିଶର୍ସ ମାନଙ୍କର ସାଙ୍ଗେ ନାଇଁ, ଯେତେ ବି ମୋର ହେଟର୍ସ ମାନେ ବି ଅଛନ୍, ଆଜ ତାଙ୍କର ସାଙ୍ଗେ ବି ମୁଇଁ ଆଜ ମୋର ଫିଲିଙ୍ଗସ୍ ସେୟାର କରମି। ତାରପରେ ସେ ମୋର ହେଟର୍ସ ମାନେ ବିଚାର କରବେ। ଯେ ଗୋଟେ ପୋଷ୍ଟ ଯେ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟ କେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନ। ମୁଇଁ ଆପଣମାନଙ୍କ ସାଙ୍ଗେ, କାହିଁକି ଆପଣମାନେ ମତେ ବନେଇଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି ଯେ ଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଲିଡର ଆତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆତ କି ସେ ମତେ ଆପଣମାନଙ୍କର ନିକେ ଆଣିଥିଲେ କି ମତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ସେ କିଏ ଆତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆଗକେ ବଢେଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାର କେ ଆଗକେ ବଢେଇଥିଲେ? ସେ କିଏ ଆତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆମେ ଇଣ୍ଡଷ୍ଟ୍ରି କେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ। କହିବାର ଲୋକ ହଉଛନ୍ ଆଜ୍ଞା ଜଣେ। ଆଜ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁ ସମସ୍ତେ ଆମେ ବାହାରବା, ଏଟା ଜେନୁଇନ ହେ ଯେ ଆମେ ବାହାରବାର କଥା ସେ ଟାଇମରେ, ଆଉ ଆମର ହକ୍ ଅଛି ବାହାରବାର। ଲେକିନ କେନ୍ ଗୋଟେ ପର୍ସନ ଯାହାକି ଆମେ ଜାନି ନାହିଁ, ନା ସେ ଆମକୁ ବଢାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢେଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ କେବେ ନାଇଁ ଥାଇ ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଭାଗ କରବା ଥିଲା? ନାଇଁ। ଲେକିନ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢେଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢେଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହେଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍ କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛି କେଁ। ମୁଇଁ ଆସିଲି, ମତେ ବହୁତ ଫୋନ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି। ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନୁ। ଆଉ ମୋର ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦଉଛେ ନା, ସେଟାକେ କହେସନ୍ କଳାକାର। ଆମର ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଳେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର ଲାଗି। ଆଜ ଆପଣ ମାନେ ସେ କାଣା କହିଲେ, ଆଜ ଆମର ପୁରା ସବୁ ମିଡିଆରେ, ସବୁ ଗ୍ରୁପରେ, ସବୁଆଡେ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ କରିଦେଲା ଯେ ଯୋଗେଶ ଜୋଜୋ ଆଉ ମଣ୍ଟୁ ଛୁରିଆ ଆଇଛନି ମାଲ ଲଢ଼ଲା ଟାଇପର। ଆଜ ଠିକ ଅଛି, ସବକର ଓପିନିଅନ ଅଲଗା ହେ। ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ତା କହିମି ସମସ୍ତେ ସେନ୍ତା କରନ୍ ବୋଲି କରି। ସେ ସମସ୍ତେ ଓପିନିଅନ ନେଲେ ଯେ ସବୁ ନିଜ ନିଜର ମତାମତ ରଖିଲେ ଯେ ଆଜ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେ ନାଇଁ ଯାଉ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉଁ କି ଜାଣା ବି ସମସ୍ତେ ଡିସାଇଡ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବା ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଏଇ ଜିନିଷଟା ସିଚୁଏସନ କ୍ରିଏଟ ହେଇଛି, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛି କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହାର ପର୍ସନାଲି ଝଗଡ଼ା ହେଇଛି, ସେ ଜିନିଷ କେ ନେଇ କରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନାଇନୁ, ଯେ ଆମେ ଡିସିଜନ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରି କେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ ମିଡିଆରେ ଆସିକରି ବନ୍ଦ ମାନେ ବ୍ୟାନ୍ କରିଛନ୍। ମନୋଜ ମିଶ୍ର ସାର୍ କେବେ ମୁହେଁ ଶୁଣିଲେ ନା ଯେ ମୁଇଁ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ ବୋଲିକରି?
କି ମୁଇଁ ଓଡ଼ିଆ କେନ୍ସି ଥି ଇନଭଲ୍ଭ ନାଇଁ ବୋଲିକରି ଶୁଣିଲେ ନା? ତାଙ୍କର ଇଣ୍ଟେନସନ ହିଁ ନାଇଁ ଥି ଯେ ଆମର ଓଡ଼ିଆ ଆଉ ସମ୍ବଲପୁରୀ କେ ଭାଗ କରବାର। ଆପଣମାନେ ଏଛିନି ସମସ୍ତେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟ, ମନୋଜ ମିଶ୍ର ଡେଫିନେଟଲି କର୍ମା। ଆମର ମାଟିର କଳାକାର ବହୁତ, ମାନେ ଏନ୍ତା ବି ଛୋଟ ମୋଟ କଳାକାର ନୁହଁ, ବହୁତ ଲିଜେଣ୍ଡ ଆନସି। ଆଉ ଏସ୍ ତାଙ୍କର କଥାକେ ନେଇକରି ଆମେ କଥା ବାହାର କରିଛୁ। ତାପରେ ଆମେ ଡାଇଭର୍ଟ ହେଇଗଲାନ ଯେ ଆମେ ଝନକର କଥାକେ ନେଇକରି ଆମେ ଡିସିଜନ ନଉଛୁ ଯେ ଆମେ ଆଉ ସିଆଡ଼େ କାମ ନାଇଁ କରୁ କି ଜାଣା ନାଇଁ କରୁ। ଆଉ ସବକର ଓପିନିଅନ ଅଲଗା ଆଜ୍ଞା, ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ଟା କହୁଛେ ରାଇଟ୍ ହେ। ଲେକିନ ଆପଣ ଗୋଟେ କଥା ଭଲସେ ଶୁଣୁ, ଦିମାଗ ଲଗେଇ କରି ଶୁଣୁ, ଯେତେ ବି ଶୁଣୁଛନ୍ ମୋର ୱେଲ୍ ୱିଶର୍ସ ମାନେ, ମୋର ହେଟର୍ସ ମାନେ, ସବକୁ ରିକ୍ୱେଷ୍ଟ ହେ ଯେ ଇ ଯେନ୍ କଥାଟା ମୁଇଁ କହିବା ଲାଗି ଯାଉଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି ଶୁଣୁ। ପୋଷ୍ଟରେ ଲେଖା କାଣା ହେଇଛି ଆଜ୍ଞା? ପୋଷ୍ଟରେ ଲେଖା ହେଇଛେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉ, ରାଇଟ୍ ଲେଖା ହେଇଛି। ତ ଆମେ ଯଦି ଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରଲା, ଜିତ କାହାର ଆଜ୍ଞା? ଜିତ ଆମର କି ତାଙ୍କର? ଯେ କହିଛନ୍ ସେ ତ ଚାହୁଁଛନ୍ ଯେ ଆମେ ଇନୁ କାମ ନାଇଁ କରୁ ବୋଲିକରି। ବିଚାର କରୁନ୍। ଆଜ ମୁଇଁ ଆପଣମାନଙ୍କୁ କହିଲି ଯେ ଜଣକେ ଗୋଟେ ପର୍ସନ କେ ମୁଇଁ ଗୋଟେ ବୁଝଉଛେ ଶୁଣୁ, ଯେ ଜଣକେ ମୁଇଁ କହିଲି ଯେ କାଏଲ ମୁଇଁ ତତେ ଆମର ପଡ଼ାକେ ଢୁକି ନାଇଁ ଦିଏ, ରାଇଟ୍? ଯଦି ସେ ଆମର ପଡ଼ାକେ ନାଇଁ ଆସିଲା, ମାନେ ଦୁଇଟା ଜିନିଷ ହଉଛି, ୟା ଫିର ମୋର କଥାର ରେସ୍ପେକ୍ଟ କଲା ସେ, ୟା ଫିର ମତେ ଡରୁଛି। ଯଦି ସେ ଆମର ପଡ଼ାକେ ଆସିକରି ବୁଲି କରି ଯଦି ପଲେଇ ଯାଉଛି ବେଲେ କେନ ତାର ଜିତ ହେ? ଆଉ ସେ ନିଜେ ହିଁ ନାଇଁ ଆଇଲା ମୋର ପଡ଼ାକେ, ତ ମୁଇଁ ଜିତିଲି ନା। ସବୁବେଲେ ଷ୍ଟାର୍ଟିଂ ନୁ ଆଜ୍ଞା ମୁଇଁ ଶୁନି ଆସୁଛେ। ଆଜ ଶୁଣୁ, ଆଜ ଯଦି ଯେହେତୁ କଥା ପଡ଼ିଛେ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ ଯେ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ। ମୁଇଁ ଏଇଟା ଆଉ ଥରେ ବି କହିଦଉଛେ ଯେ ମୋର ଏଇ ଭିଡ଼ିଓ ମାଧ୍ୟମରେ ପଇସା କମାବାର କିଛି ଇଣ୍ଟେନସନ ନାଇଁନୁ। ମୁଇଁ ଏଇ ଭିଡ଼ିଓ ମନିଟାଇଜ ଅନ୍ ନାଇଁ କରି, ମନିଟାଇଜେସନ ଅନ୍ ନାଇଁ କରି, ଭିଡ଼ିଓ ମନିଟାଇଜ ନାଇଁନୁ। ତ ଆପଣମାନେ ଲାଷ୍ଟ ଯେ ଭିଡ଼ିଓ ଦେଖିବେ। ମୁଇଁ ଥରେ ଏଇଟା କହୁଛେ ଯେ ମୁଇଁ ମୋର ଫିଲିଙ୍ଗସ୍ ଆଜ୍ଞା ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିବା ଲାଗି ଟ୍ରାଏ କରିଛେ। ମୁଇଁ ବହୁତ ସହିଛେ ଆଜ୍ଞା, ବହୁତ ବହୁତ ସହିଛେ। ମାନେ ମୋର ୱେଲ୍ ୱିଶର୍ସ ମାନଙ୍କୁ ଏଇଟା ମୁଇଁ ନାଇଁ କହିବାର, ମୋର ଯେତେ ହେଟର୍ସ ମାନେ ଅଛନ୍ ମୁଇଁ ତାଙ୍କୁ କହୁଛେ। ଦେଖୁନ୍, କାହାକେ ଲାଇକ୍ କରବାର ଅଛି, କାହାକେ ହେଟ୍ କରବାର ଅଛି, ଏଇଟା ମୁଇଁ କହିବାର ଲୋକ କେହି ନୁହେଁ। ଏଇଟା ସବୁ ଆପଣମାନେ ଡିସାଇଡ୍ କରିବେ। ଲେକିନ ହେଟ୍ ଯେନ୍ ଯିଏ ଯିଏ କରୁଛନ୍ ମତେ, ଜେନୁଇନ୍ ରିଜନ ଲାଗି ହେଟ୍ କରୁନ୍ ଆଜ୍ଞା, ଯେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରମି। କାଲି ମୁଇଁ ଖରାପ ଗାନା ବନାଲି, ମତେ ହେଟ୍ କରୁନ୍। କାଲି ମୁଇଁ ଖରାପ ଜିନିଷ କଲି, ମତେ ହେଟ୍ କରୁନ୍। ଲେକିନ ଆପଣ ହେଟ୍ କରସନ୍ କାଁ ଲାଗି ଆଜ୍ଞା? ମୁଇଁ ଇନୁ ଓଡ଼ିଆ ଗାନା ଗାଇସି। ଆଜ ସବୁ କ୍ଲିୟର କରୁନ୍। ଆଜ ମାନେ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଆଜ ସବୁ ଜିନିଷ କ୍ଲିୟର କରୁନ୍ ଆଜ୍ଞା। ଆପଣମାନେ ହେଟ୍ କରସନ୍ ମଣ୍ଟୁ ଛୁରିଆ କି କାଏଁଥି ଲାଗି? ମଣ୍ଟୁ ଛୁରିଆ ଆଜ ଆସିକରି ଓଡ଼ିଆ ଗାନା ଗାଇସି ବୋଲି। ଲେକିନ ଆପଣମାନେ ଏଇଟା ନାଇଁ ଭାବନ୍ ଯେ ହେଇ ମଣ୍ଟୁ ଛୁରିଆ ଯେନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କି ଆଇছে, ସେ ପିଲା କାହାରେ ଆଜ୍ଞା? କାହାରେ? ଆପଣମାନଙ୍କର ଇଣ୍ଡଷ୍ଟ୍ରି ନୁ ତ ଆଇଛି, ଆପଣମାନଙ୍କର ସପୋର୍ଟ ନୁ ତ ଆଜ ଆଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ନିକି। ସେ ଜିନିଷ କେନ୍ତା ଭୁଲି ଯାଏସନ୍ ଆପଣ? ଆଜ ମୁଇଁ ଗର୍ବ ହିସାବେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିସନର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଭିଉଅର୍ସ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ବି ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇକରି ମୁଇଁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ। ଓଡ଼ିଆ ଇଣ୍ଡଷ୍ଟ୍ରି କାଣା? ଓଡ଼ିଆ ଇଣ୍ଡଷ୍ଟ୍ରିର ଲିସନର୍ସ, ଓଡ଼ିଆ ଇଣ୍ଡଷ୍ଟ୍ରିର ଭିଉଅର୍ସ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର୍ସ, ତାଙ୍କର ଆଶୀର୍ବାଦ ପାଇଛେ। ତ କେହି ଗୋଟେ ଜଣେ କହିଦେବା ଯେ ମୁଇଁ ଏତ୍କି ଲୋକ ଯେ ମୁଇଁ କମେଇଛେଁ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଓଡ଼ିଆ ଇଣ୍ଡଷ୍ଟ୍ରିର ଏତ୍କି ଲୋକ ଯେନ୍ ମୁଇଁ କମେଇଛେ, ଯାହାଙ୍କର ଆଶୀର୍ବାଦ ମୋର ଉପରେ ଅଛି, ହେ ଜଣଙ୍କର କଥା ଲାଗି ମୁଇଁ ଛାଡ଼ିଦେମି? ସେ କିଏ ମତେ ବନେଇଛନ୍ କି ମୋର୍ ସାଙ୍ଗେ ଲିଙ୍କ କରେଇଛନ୍ ଆପଣମାନଙ୍କ ସାଙ୍ଗେ? ଆଜ୍ଞା, ମତେ ବନାବାର ଲୋକ ହଉଛି ଆପଣମାନେ ସମସ୍ତେ, ଆଉ ମତେ ଡାଉନ କେ ବି ପଠାବାର ଲୋକ ହଉଛି ଆପଣମାନଙ୍କର ହାତେ। ମତେ କାହାରିର ଷ୍ଟେଟମେଣ୍ଟ କି କାହାରିର ବାଇଟ୍ ଇ ସବୁ ମତେ ଅଟକେଇ ନାଇଁ ପାରେ। ସବୁବେଲେ ଭଲସେ ବୁଝୁନ୍ ଆଜ୍ଞା, ମତେ ଯଦି ହେଟ୍ କରୁଛନ୍ ନା, ନୋ ପ୍ରୋବ୍ଲେମ, କାଲକେ ମୁଇଁ ଆଉ ଇମ୍ପ୍ରୁଭ କରମି। ସେଟା ମୋର ଫଲ୍ଟ ହେ ଯେ ମୁଇଁ ଆପଣମାନଙ୍କର ଭଲ ପାଇବାର ନେଇ ପାରିଲି। ଲେକିନ ହେଟ୍ କରୁଛନ୍ ବେଲେ ଗୋଟେ ଜେନୁଇନ ରିଜନରେ ହେଟ୍ କରୁନ୍। ଆଉ ଇ ଟପିକ କେ ନେଇ କରି ମୁଇଁ ସବୁବେଲେ ଶୁନସି ଆଜ୍ଞା, ଏଇଟା ମୁଇଁ ବହୁତ ଷ୍ଟାର୍ଟିଂ ରୁ ଶୁନତେ ଯାଉଛେ, ମଣ୍ଟୁ ଛୁରିଆ କଟକିଆ, ମଣ୍ଟୁ ଛୁରିଆ କଟକିଆ। କେବେ ଭାବି କରି ଦେଖୁନ୍ ଯେ ଆଜ ଆପଣଙ୍କର ଛୁଆ ଆପଣଙ୍କର ଆଶୀର୍ବାଦ ପାଇକରି ଆଜ ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ ପାଉଛି।
ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନେ ତାହାକେ ସପୋର୍ଟ କରୁଛନ୍, ଆଉ ଗୋଟେ ଇଣ୍ଡଷ୍ଟ୍ରିର ଯେନ୍ ଲୋକମାନେ ତାହାକେ ଆଶୀର୍ବାଦ କରୁଛନ୍। ତ ଏଇଟା ମୋର କାଁ ଭୁଲ ଆଜ୍ଞା? ମୋର ଭୁଲ ହେ? ଏଇଟା ମୁଇଁ କାହାରି ତାରିଫ ନାଇଁ କରବାର୍, ମୁଇଁ ମୋର ଫିଲିଙ୍ଗସ୍ ବତଉଛେ। ଯେତେ ବି ହେଟର୍ସ ମାନେ ଅଛନ୍ ନା, ଏଇଟା ଶୁଣୁଥାଉନ୍। ମୋର ଲଭର୍ସ ମାନେ ନା ଏସବୁ ଜିନିଷ କେବେ କ୍ରିଏଟ୍ ନାଇଁ କରନ୍ କି ମୋର ଲଭର୍ସ ମାନେ, ମୋର ୱେଲ୍ ୱିଶର ମାନେ ଏଇଟା ନାଇଁ ଯେ ମାନେ ମୋର ଖାଲି ପଜିଟିଭିଟି କେ ଦେଖାସନ୍। ୱେଲ୍ ୱିଶର ହଉଛନ୍ ଯେ ମୋର ନେଗେଟିଭିଟି କେ ବି ଦେଖାସନ୍ ଯେ ମଣ୍ଟୁ, ଆଜ ତୁ ଏଇ ଜିନିଷଟା ଖରାପ କଲୁ, ମଣ୍ଟୁ, ଆଜ ଜିନିଷଟା ସେ ଜିନିଷଟା ତୁଇ ଖରାପ କଲୁ, ସେତିକି କହେସନ୍ ୱେଲ୍ ୱିଶର। ଲେକିନ୍ ଆପଣ ମାନେ ହେଟର ଆତ ସେ ଭଲ କଲେ ବି ହେଟ୍ କରବେ, ଭୁଲ କଲେ ବି ହେଟ୍ କରବେ। ଆଜ ଦେଖୁন, ପହଲା ଯେନ୍ ଜିନିଷ କଥା ଲାଗବାର ଥିଲା ସେଟା କ୍ଲିୟର କରା ହଉଛେ। ମୁଇଁ ଏଇଟା ନାଇଁ ଆଜ ଜିନିଷଟା କହିବାର ମାନେ ଏଥିର ସାଙ୍ଗେ କିଛି ଲିଙ୍କ କରବାର ମୋର କିଛି ଇଣ୍ଟେନସନ ନାଇଁ ଥି ଆଜ୍ଞା। ଲେକିନ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ଏ ସବୁ ଜିନିଷ କ୍ଲିୟର କି ଗୋଟେ ଭିଡିଓରେ ମୁଇଁ କାହିଁକି ମତେ ଆପଣମାନେ ଆଜ୍ଞା ସପୋର୍ଟ କରିଛନ୍ କାଇଁ ଥିଲା କି ଗାନା ବାଜନା ନାଚବା କି ମତେ ଇ ଜିନିଷ ଲାଗି ସପୋର୍ଟ କରିଛନ୍ ତ କି ଆପଣମାନେ ମତେ କେବେ ସପୋର୍ଟ କରିଥିଲେ ଯେ କାଲିକେ ମଣ୍ଟୁ ଛୁରିଆ ଆସିକରି ଏନ୍ତା ଖାଲି ବାଇଟ୍ ମାନେ ଦଉଥିବା? ମତେ ଭଲ ନାଇଁ ଲାଗେ ଯେ ମୁଇଁ କାହାରିର ଉପରେ ଏନ୍ତା କହେମି। ଆଜ ତକ୍ କେବେ ଦେଖିଛନ୍ କି ମୁଇଁ କାହାରି ଗୋଟେ ଏନ୍ତା କହେବା? ବହୁତ ସହେସି ଆଜ୍ଞା। ଏଇଟା ଆପଣ ଆଜ ଏତ୍କି ମାନେ ମତେ ବହୁତ ଖରାପ ଲାଗୁଛି ଯେ ଆଜ ମତେ ପ୍ରୁଫ ମାଗୁଛନ୍ ଯେ ମୁଇଁ ସମ୍ବଲପୁରିଆ, ମୋ ସମ୍ବଲପୁରୀରେ ରେସ୍ପେକ୍ଟ ଅଛି କି ନାଇଁ ବୋଲି। ଠିକ ଅଛି, ଆଜ ସବୁ ମୁଇଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରବା ଲାଗି ଚାହୁଁଛେ ଯେ ମୋର କେତେ ସମ୍ବଲପୁରୀ ଉପରେ ରେସ୍ପେକ୍ଟ ଅଛି କି କାଣା। ଗୋଟେ ଜିନିଷ ମୋର ହେଟର୍ସ ମାନଙ୍କୁ ମୁଇଁ ପଚରାମି, ଆଜ ତକ୍ ମୋର ମୁହଁନୁ କେବେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଏଗେନଷ୍ଟରେ କହିବାର ଶୁନିଛନ୍ କି କେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଗେନଷ୍ଟ କହିବାର ଶୁନିଛନ୍? ଗୋଟେ ଏଇଟା ମତେ ମୁଇଁ ନାଇଁ କହିବାର ଯେ ମତେ ମୁଡ଼େ ବସନ୍ ବୋଲି। ଏଇଟା ଗୋଟେ କଥାଟେ ଶୁଣିତ ନା ଆଜ୍ଞା ଯେ କାଲକେ ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଗୋଟେ ଛୁଆଟେ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଭଲ ପାଇବାର ପାଉଛେ କି ନି, ସେତିକି ଗର୍ବ କରୁନ୍। ଇନର ଲୋକମାନଙ୍କର ଯେନ୍ ଭଲ ପାଇବାର ଆପଣଙ୍କର, ମୁଇଁ ନାଇଁ କହିବାର ଯେ ମତେ ଆପଣମାନେ ନାଇଁ ବଢେଇ ବୋଲିକରି। ମୁଇଁ ସବୁ ଜାଗାରେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଇଛେ। ମୁଇଁ କେବେ କହିଛେ କେଁ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ମୁଇଁ ନାଇଁ ଆସି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେବେ ଅପମାନ କରିଛେ? ଆଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ସମ୍ବଲପୁରୀର ଯେତେ ସପୋର୍ଟର ମାନେ ଆପଣ ମାନେ ସମସ୍ତେ ମତେ ଭଲ ପାଇବାର ଦେଲେ ବୋଲି କରି ମୁଇଁ ଆଜ ଓଡ଼ିଆ ଇଣ୍ଡଷ୍ଟ୍ରି କେ ଆଇଛେ ଆଉ ଇନର ଲୋକମାନଙ୍କର ଭଲ ପାଇବାର ପାଉଛେ, ଇନର ଲୋକର ଆଶୀର୍ବାଦ ପାଉଛେ। ଆଜ୍ଞା, ଏଇଟା ମୋର ଭୁଲ ହେ? ଏତ୍କି ଲୋକ କମାବାରଟା ଏଇଟା ମୋର ଭୁଲ ହେ? ଯଦି ଭୁଲ ହେ ବୋଲେ କହିଦଉନ୍ ଯେ ମାନେ ଯେ ମୋର ପ୍ରୋବ୍ଲେମ ଅଛି ଆଜ୍ଞା ହେଟର୍ସ ମାନଙ୍କୁ। ମୁଇଁ ସବୁବେଲେ ଭାବସି ଯେ ମୋର ଯେତେ ୱେଲ୍ ୱିଶର୍ସ ମାନେ ଅଛନ୍, ତାଙ୍କୁ ଡାଇଭର୍ଟ ନାଇଁ କରୁନ୍ ଆଜ୍ଞା। ଆପଣ ମାନେ ଆପଣ ହେଟ୍ କରୁଛନ୍, ହେଟ୍ କରୁନ୍ ମତେ, ଲେକିନ ଯେନ୍ ପୋଷ୍ଟ ମାନେ ଛାଡୁଛନ୍, ଯେନ୍ ଜିନିଷ ମାନେ ମୋର ଉପରେ ଏଲିଗେସନ ଲଗଉଛନ୍, ସେ ଜିନିଷର ପୁରା ଫ୍ୟାକ୍ଟ ଜିନିଷ ଦେଖନ୍ତୁ, ଲୋକକୁ ଡାଇଭର୍ଟ କାଇଁ କରୁଛନ୍? ଆଜ ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜି କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଁ କମେଇଥିତା, କେବେ ବି ତାହାକେ ସମ୍ବଲପୁରିଆ ବୋଲି ନାଇଁ କହେତି, ଆମର କଟକିଆ ପିଲା ବୋଲି କହେତି। ଲେକିନ ଆପଣ ମାନେ ମତେ ଉପାଧି ଦେଇଛନ୍ କଟକିଆ ବୋଲି କରି। କେବେ ଭାବି କରି ଦେଖୁନ୍ ଯେ ମୁଇଁ କେବେ ଅପମାନ କରିଛେ ନା ଇଣ୍ଡଷ୍ଟ୍ରି କେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ? କେବେ ନାଇଁ ଆଜ୍ଞା, କେବେ କରିବି ନାଇଁ ପାରେ, ମୋର ହେତ୍କି ଔକାତ ନାଇଁ। ମୁଇଁ ଆପଣମାନଙ୍କର ଭଲ ପାଇବାର ଲାଗି ବୋଲି ଆଜ ମୁଇଁ ଆଜ ଇଣ୍ଡଷ୍ଟ୍ରି କେ ଆଇଛେ। କେବେ ମନୁ ଶୁଣିଛନ୍ ମୋର ମୁହଁନୁ ଯେ ମୁଇଁ ମୋର ଇଚ୍ଛାରେ ଆଇଛେ କି ମତେ ଏମାନେ ବନେଇଛନ୍ କି ମତେ ସେମାନେ ବନେଇଛନ୍ କହିଛେ? ଆପଣମାନଙ୍କର ଆଶୀର୍ବାଦ ଯୋଗୁ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଲିସନର୍ସ ମାନଙ୍କର ଲାଗି ମୁଇଁ ଆଗକେ ବଢିଛେ। ସେ ସମ୍ବଲପୁରୀ ଲିସନର୍ସ କେନ ରାତ କାଣା ଆତ ମୁଇଁ ନାଇଁ କହିପାରେ। ଯିଏ ବି ମୋର ସମ୍ବଲପୁରୀ ଗାନା ଶୁନିଛନ୍, ଯିଏ ମତେ ଆଶୀର୍ବାଦ କରିଛନ୍, ସେମାନଙ୍କର ଲାଗି ମୁଇଁ ଆଗକେ ବଢିଛେ। ମୁଇଁ ପର୍ଟିକୁଲାର ସେ ଜାଗାର ନାଁ ନାଇଁ କହିପାରେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀର ଲିସନର୍ସ, ସମ୍ବଲପୁରୀର ସପୋର୍ଟର। ଆମେ କହିପାରମା କେ ଯେ ସମ୍ବଲପୁରୀର ସପୋର୍ଟର ଖାଲି ଆମେ ମାନେ ହଉ ବୋଲି? ଆପଣମାନେ ସବୁବେଲେ କ୍ୱେଶ୍ଚନ ଯେ ଆଜ ପ୍ରୁଫ ଦେବାର ଅଛି ନା ମତେ କି ମୁଇଁ ସମ୍ବଲପୁରୀ ଉପରେ ମୋର ଏକ୍ସପର୍ଟ ଅଛି କି ନାହିଁ। ଠିକ ଅଛି, ଯେ ଶୁଣିତ ଆଜ୍ଞା, ଯେ ସମ୍ବଲପୁରୀ ଉପରେ ଯଦି ମୋର ରେସ୍ପେକ୍ଟ ନାଇଁ ଥିତା କି ନି, ଆଜ ମୁଇଁ ଏତ୍କି ମାନେ ଗୋଟେ କାମକେ ଫୋକସ୍ କରି କରି ଏତ୍କି ଟାଇମ୍ ନେଇ କରି ମୁଇଁ ଗୋଟେ ଭଲ ଆଉଟପୁଟ୍ ନାଇଁ ଦେଇପାରତି। ଆପଣମାନେ କ୍ୱେଶ୍ଚନ୍ ଯେ ସେନକେ ମାନେ ବହୁତ ପଇସା ଆର୍ନ କରୁଛେ, ଆମରକୁ ପଚରାବାର ନାହିଁ। ଆରେ ଆଜ୍ଞା ଶୁଣୁନ୍, ଆପଣମାନେ ପୁରା ଇଣ୍ଡଷ୍ଟ୍ରିର, ମୁଇଁ ନାଇଁ କହେ, ମୁଇଁ କହେମି ତ ମୁଇଁ ତ ମୋର ପଜିଟିଭିଟି ବତାମି ନା ଆପଣମାନଙ୍କୁ। ଆପଣ ନିଜେ ବହୁତ ମାଇଣ୍ଡ ବାଲେ, ତ ଆପଣମାନଙ୍କର ବହୁତ ଅଭିଜ୍ଞତା ଅଛି, ଆପଣମାନେ ପଚରି ପାରୁନ୍ ଯେ ପ୍ରତି ସଙ୍ଗରେ ଆଜ୍ଞା, ସମ୍ବଲପୁରୀ ସଙ୍ଗରେ ମତେ 1-1 ଲାଖ ଦେବାର ଲାଗି ବି ରେଡି ଅଛନ୍ ପ୍ରଡ୍ୟୁସର ମାନେ, ଗୋଟେ ଗୋଟେ ଲକ୍ଷ। ଚାହେତି ନା ଆଜ୍ଞା, 30 ଦିନ 30 ଟଙ୍କା ନା ଗାଇତି, 30 ଲାଖ ଟଙ୍କା କମାତି ମୁଇଁ। ଲେକିନ ମୋର କାମ ଉପରେ ମୋର ଏତ୍କି ରେସ୍ପେକ୍ଟ ଅଛି, ସମ୍ବଲପୁରୀ ଉପରେ ଏତ୍କି। ମୁଇଁ ଏଇଟା ନାଇଁ କହବା ଯେ ମୁଇଁ ଅଲଗା କାମରେ ରେସ୍ପେକ୍ଟ ନାଇଁ କରେ। ମୁଇଁ ଦେଖୁନ୍ ଆଜ୍ଞା, ମୋର ସମ୍ବଲପୁରୀ ଜୋନ୍ ନୁ ଆଇଛେ, ତ ମୁଇଁ ସମ୍ବଲପୁରୀ କମ୍ପୋଜ ଯେନ୍ତା କରିପାରମି ହେଇପାରମି, ଅଲଗା କମ୍ପୋଜ କରି ନାଇଁ ପାରେ। ତ ମୁଇଁ ଯେନ୍ଟା କରିପାରମି ସେଠି ମୁଇଁ କହେସି ଯେ ମୁଇଁ ଅଲଗା ଲୋକର ଥି ନାଇଁ ଗାଏ, ମୁଇଁ ମୋର ନିଜର କାମ କରବା ଲାଗି ଚାହେସି, ଯେନ୍ ଆଉଟପୁଟ୍ ଯେନ୍ଟା କି ଆପଣମାନେ ଖୋଜସନ୍। କେବେ ମୁଇଁ କହିଛେ କେ ଯେ ମଣ୍ଟୁ ଛୁରିଆ ଲାଗି ପବ୍ଲିକ? କେବେ ନାଇଁ ଆଜ୍ଞା, ପବ୍ଲିକ ଲାଗି ମଣ୍ଟୁ ଛୁରିଆ। ତ ଆପଣମାନେ କେନ୍ତା ଆପ୍ରିସିଏଟ କରବେ, ଆପଣମାନେ ସେ କାମ କେ କେନ୍ତା ମୋର ଭଲ ପାଇବେ ବୋଲି କରି ମୁଇଁ ସେଟା ମୁଇଁ କାମ କରମି। ଆଉ ମତେ ଆପଣମାନେ ଆଜ ପ୍ରୁଫ ମାଗୁଛନ୍ ଯେ ମୁଇଁ ସମ୍ବଲପୁରୀ ରେସ୍ପେକ୍ଟ ଅଛି କି ନାଇଁ। ସବକର ଗାନା ଗାଇତେ ଆଜ୍ଞା, ଲାଖେ ଲାଖେ ପଚରେ ଦଉନ୍। ମୁଇଁ ଏଇଟା ମୁଇଁ ମୋର ମୁହଁ ଯେନ୍ଟା ଶୁନବେ ସେଟା ରାଇଟ୍ ନୁହେଁ। ଆପଣମାନେ ପଚରେ ଦଉନ୍ ଯେ ପ୍ରତି ସଙ୍ଗରେ ମତେ ଲାଖେ ଲାଖେ ଟଙ୍କା ଦେବାର ବି ଅଫର ଆଇସି, ଲେକିନ ମୋର କାମ କେ ମୁଇଁ ହେତ୍କି ରେସ୍ପେକ୍ଟ କରସି ବୋଲି କରି ମୁଇଁ ଆଜ ସେଟାକୁ ମନା କରାହେଇଛି ମତେ। Forward production house, in fact movie ମାନକେ ବି ମୋର ସମ୍ବଲପୁରୀ ଗାନା କରବା ଲାଗି ଟ୍ରାଏ କରିଛନ୍ ଯେ ମୁଇଁ ମନା କରିଛେ। ମୁଇଁ କାହିଁକି ଲାଗି ଆଜ୍ଞା, ଆପଣମାନେ ଯେନ୍ ମତେ ଆଶୀର୍ବାଦ କରିଛନ୍, ଯେନ୍ ଏକ୍ସପେକ୍ଟେସନ ଆପଣମାନଙ୍କର ମୋର ଉପରେ ଅଛି, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ପହଞ୍ଚାବାର ଲାଗି। ଆଉ ଆପଣମାନେ ମତେ ଆଜ ପ୍ରୁଫ ମାଗୁଛନ୍। ସମ୍ବଲପୁରୀ ଆଉ ଗୋଟେ ବତଉଛେ ଆଜ୍ଞା, ଆମର ଆଜ ସବୁ ଜିନିଷ ମୁଇଁ କହିଦଉଛେ, ପ୍ଲିଜ ମତେ ମାଫ କରିବେ। ଯେନ୍ ଜିନିଷ କହିବାର କଥା ସେ ଜିନିଷ ସାଙ୍ଗେ ଏଇ ଜିନିଷଟା କହୁଛେ, ମତେ ପୁରା ମାଫ କରିବେ, କାହିଁକି ମୁଇଁ ଆଜ ଆପଣମାନଙ୍କ ପହଞ୍ଚିଛେ, ମାନେ ଏସବୁ ଜିନିଷ ଆଜ କ୍ଲିୟର କରିବେ ଆପଣମାନଙ୍କର ସାଙ୍ଗେ। ତ ପ୍ଲିଜ ଭିଡ଼ିଓ କେ ପୁରା ଦେଖିବେ। ଆପଣମାନେ ଆମର ଯେତେ ଆର୍ଟିଷ୍ଟ ଅଛନ୍ ନା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ଯାହା ଯାହାଙ୍କର ସାଙ୍ଗେ କାମ କରିଛେ, ଯେନ୍ଟା କି ଆମର RR studio, MRR studio, ଯେନ୍ ମୁଇଁ କାମ କରିଛେ, ଯେନ୍ ସମ୍ବଲପୁରୀ ଆଉଟପୁଟ୍ ବାହାରିଛେ ଆମର MRR studio, ଶକ୍ତି ସାର୍, ଆମର RR studio, BC ଦାଦା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ସବକର ନାଁ ନେମି ବେଲେ ତ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଯେତେ ବି ଅଛନ୍, ଯେନ୍ତା ଆମର ବାବୁ ଦାଦା, ପ୍ରମୋଦ ଦା, ମନୀଷ ଦା, ରାଧେ ଦା, ନିବାସ ଦା, ପିଣ୍ଟୁ ଦା, ବଲରାମ, ଇ ଯେତେ ରାଜା, ଇ ଯେତେ ବି ହ୍ୟାଣ୍ଡସ୍ ମାନେ ଅଛନ୍ ନା, ଯାହା ଯିଏ ଯିଏ ମୋର ସାଙ୍ଗେ କାମ କରିଛନ୍, ତାଙ୍କୁ ଥରେ ଗୋଟେ ଖାଲି କ୍ୱେଶ୍ଚନ ପଚରାବି ଯେ ମୁଇଁ ସମ୍ବଲପୁରୀ ଗାନା ଉପରେ କେବେ କମ୍ପ୍ରମାଇଜ କରିଛେ କେ? ଆପଣଙ୍କର ଚିହ୍ନା ଥିବେ ନା, ଆପଣ ଫୋନ ନମ୍ବର କି ଜାଣା ବି ରଖିଦେବେ। ମୁଇଁ ନାଇଁ ଚାହବା ଯେ ତାହାକୁ ଏଇ ସବୁ ଇନଭଲ୍ଭ କରବା ଲାଗି। ଆଜ ଯେହେତୁ କଥା ପଡଲା, ସବୁ କହିଦଉଛି ଯେ ଆପଣମାନେ ପଚରି ଦେବେ ଯେ ମୁଇଁ କେବେ ତାଙ୍କୁ ନେଇକରି, ଯେତେବେଳେ ମୁଁ ସେ ଇନଭଲ୍ଭ ଅଛନ୍ ସେ ପ୍ରୋଜେକ୍ଟରେ, ମୁଇଁ ସମ୍ବଲପୁରୀ ସଙ୍ଗରେ କେବେ କମ୍ପ୍ରମାଇଜ କରିଛେ କାଏଁ? ଯେନ୍ଟା ହେଇପାରିଲେ ଆଜ୍ଞା, ସେ ଜିନିଷ କରିଛେ ମୁଇଁ। ଆଜ ନାଗରା, ବଡ ବଡ ନାଗରା ଯଦି ଗାନାରେ ଦରକାର ପଡିଲା, ଆମେ ସେ ଜିନିଷ ଆସିକରି କରୁଛୁ। ଯେନ୍ କେନ୍ସି ଜିନିଷ କମ୍ପ୍ରମାଇଜ ନାହିଁ ଆଜ୍ଞା। ଆପଣ ଷ୍ଟୁଡିଓରେ ପଚାରି ପାରୁନ୍ କି ଆପଣ ଆମର ପ୍ଲେୟାର ମାନେ ଅଛନ୍ ଯେନ୍, ତାଙ୍କୁ ପଚାରି ପାରୁନ୍। ଆଉ ଆଜ ମତେ ପ୍ରୁଫ ଦେବାର୍କେ ପଡୁଛି ଯେ ମୋର ରେସ୍ପେକ୍ଟ ଅଛି କି ନାଇଁ ସମ୍ବଲପୁରୀ ଉପରେ। ଏଇଟା ମୋର ୱେଲ୍ ୱିଶର୍ସ ମାନଙ୍କୁ ନାଇଁ କହେ ଆଜ୍ଞା, ଆପଣ ମାନେ ମୋର ଉପରେ ହାତ ଅଛି ମୁଇଁ ଜାନିଛେ। ଏଇଟା ମୁଇଁ କହୁଛେ ମୋର ହେଟର୍ସ ମାନଙ୍କୁ, ଯିଏ କି ନାଇଁ ବୁଝି କରି ଗୋଟେ ଜିନିଷକେ ହେଟ୍ କରୁଛନ୍। ମତେ ହେଟ୍ କରୁନ୍ ଆଜ୍ଞା, ମୁଇଁ ସବୁବେଲେ କହୁଛେ, ମତେ ହେଟ୍ କରୁନ୍, ଲେକିନ ଜେନୁଇନ ରିଜନ ରେ। ଆଜ ମୁଇଁ ଆସିକରି ଇନୁ କାମ କଲି, ସେଟା ଗୋଟେ କିଛି ମାନେ ହିଁ ନାଇଁ ରଖବା। ଆପଣଙ୍କର ଛୁଆ ଆଜ ଆସିକରି ଇନର ଆଉ ଲୋକର ଆଶୀର୍ବାଦ ପାଉଛି, ସେଟା ଭୁଲ ହେ। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍ ଯେ ଆପଣଙ୍କର ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଲୋକର ଭଲ ପାଇବାର ପାଉଛି। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍। ମତେ ବୋଲେ ନାଇଁ, କାଲକେ କେହି ବି ଯଦି ଆମର ଇଣ୍ଡଷ୍ଟ୍ରି ନୁ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ କରୁଛନ୍, ତ ଛାତି ପିଟି କରି କୁହନ୍ତୁ ଆମର ଛୁଆ ବୋଲି। ଆଉ ଗୋଟେ କଥା ଆସି, ମଣ୍ଟୁ ଛୁରିଆ ସବୁ କଥା ଲାଗିଦେମା ତ ମଣ୍ଟୁ ଛୁରିଆ କେନ୍ସି ପ୍ରଡକ୍ସନ ହାଉସରେ କାମ ନାଇଁ କରେ। ମୁଇଁ ଏଥିଲାଗି ନାଇଁ କରେ ଯେ ମୁଇଁ ମୋର କାମରେ ଯେତେ ଫୋକସ୍ ହେଇକରି, ଯେତେ ଟାଇମ୍ ବାହାର କରି କାମ କରିପାରମି, ଅଲଗା ମାନେ ହେ ସବୁ ଜିନିଷଟା କରବେ ବୋଲିକରି ମୁଇଁ ବାଉଣ୍ଡ କରିପାରମି କେଁ? ମୁଇଁ ସିଙ୍ଗର, ଆମେ ଗାଇଲି ଗଲି, ସେମାନେ କେନ୍ତା ପ୍ରଡକ୍ସନ ହାଉସରେ କେନ୍ତା ସେୟାର କରିବେ, ତାକୁ ପ୍ରଡକ୍ସନ ତାପରେ ଛାଡ଼ବେ। ତ ମୁଇଁ ସେ ଜିନିଷରେ କେବେ ଗାଇଡ କରିପାରମି କେଁ? ନାଇଁ ପାରେ ଆଜ୍ଞା। ଆପଣମାନେ ଜାନିକରି ରଖିଥନ୍, ମେକିଂ ବି ଛଡ଼ା ହେଇଛି ଯେ କୋରାପୁଟରେ ଆଜ୍ଞା ଆମେ ପଡ଼ିଗଲେ ସେନୁ ମରିଯିବାର ଏନ୍ତା ସିଚୁଏସନ ଥିଲା। ଆମର ଯିଏ ମ୍ୟୁଜିକ ଡିରେକ୍ଟର ରେହାନ, ସେ ପଡ଼ି ବି ଯାଉଥିଲା। କେନ୍ସି ପ୍ରଡକ୍ସନ ହାଉସର କେନ୍ସି ଏନ୍ତା ରିସ୍କ ନେବେ କେଁ? ରସିଆ ଗାନାରେ ଆପଣ ବିଶ୍ୱାସ ନାଇଁ କରବେ ଆଜ୍ଞା, ଆମର ସେଟଅପରେ ସବୁ ଟାଇମ ଏତ୍କି ହେଇଗଲା ଯେ ମୁଇଁ ସନ୍ଧ୍ୟାର 4 ବଜେ ବ୍ରଶ କରିଛେ। କାଏଁ ଥିଲା କି ଆଜ୍ଞା? ଇଟା ଅଲଗା ପ୍ରଡକ୍ସନ ହାଉସ କରବେ? ଅଲଗା ପ୍ରଡକ୍ସନ ହାଉସ। ଆଉ ଗୋଟେ ଜିନିଷ ଆପଣ ଜାଣିଥାଉନ୍ ଯେ ଆମେ ଯେତେବେଳେ କୋରାପୁଟ ସୁଟିଂ କରବା ଲାଗି ଗଲୁ, ସେ ଟାଇମରେ ଗୋଟେ ଫ୍ଲଡ ଆସିଥିଲା। ସେ ନାଁ ମତେ ସୋର୍ ନାଇଁ ପଡବାର। ସେ ଟାଇମରେ ବହୁତ ବର୍ଷା, ଆମେ ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ, ଯେତେବେଳେ ସୁଟିଂ କରି ଯାଉଁ ବର୍ଷା ହୁଏ। ଆମେ ଡିସାଇଡ କରିଥିଲୁ ନା ଯେ କାଲି ଆମେ ଘରକେ ପଲାମା ବୋଲିକରି, ଲେକିନ ଏଇଟା ବି ଡିସାଇଡ କରିଥିଲୁ ଯେ ଆମେ ଘରକେ ପଲାମା, ଯେବେ ବର୍ଷା ଛାଡ଼ବା ଫେର କୋରାପୁଟ ଆଇମା ବୋଲି। କେନ୍ ପ୍ରଡକ୍ସନ ହାଉସ ଆଜ୍ଞା ଏନ୍ତା କରବା କି ମୁଇଁ କାହାକେ ଫୋର୍ସ କରିପାରମି ଆଜ୍ଞା ଏନ୍ତା କର ବୋଲିକରି? ଆଜ ମତେ ବହୁତ ଖରାପ ଲାଗୁଛି ଯେ ମତେ ଏତ୍କି ଜିନିଷ କଲା ପରେ ବି ପ୍ରୁଫ ଦେବାର୍କେ ପଡୁଛି। ଏତ୍କି ଫୋନ କଲ୍ସ, ଏତ୍କି ଏନ୍ତା ହଉଛି ଯେ ତମେ କାଁଜି ନାଇଁ ବାହାରବାର, ତମେ କାଁଜି ନାଇଁ ବାହାରବାର। ମୁଇଁ ମୋର ଗାନା ପ୍ରମୋଟ ନାଇଁ କରବାର ଆଜ୍ଞା, ଲେକିନ ହେଇ ଫୋନ କଲ୍ ଯଦି ମୋର ରସିଆ ଗାନା ପହଲା 50 ମିଲିୟନ, ଫାଷ୍ଟେଷ୍ଟ 50 ମିଲିୟନ ଭ୍ୟୁଜ, ହେ ଟାଇମରେ ବି କଲ୍ ଆଇଥିତା କି ରାନୀଗୁରିରେ ଫାର୍ଷ୍ଟ ଓଡ଼ିଶାର ମ୍ୟୁଜିକ ଭିଡିଓ 100 ମିଲିୟନ, ହେ ଟାଇମରେ ଯଦି କଲ୍ ଆଇଥିତା ବୋଲେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରିଥିତି। ଲେକିନ ମୋର ଯେତେବେଳେ ଭଲ କାମରେ ଆପଣମାନେ କେତେବେଳେ ସାମିଲ ନାଇଁ ହେବେ, ଆଉ ଯେତେ ହେଟର୍ସ ମାନେ ଅଛନ୍ ନା, ସେ ଟାଇମରେ ଏଛିନି ମୋର ଗୋଡ଼ ଘିଚୁଛନ୍। କେନୁ ଥିଲେ ଆଜ୍ଞା ଆପଣମାନେ ସମସ୍ତେ ଏତ୍କି ବେଲେ? କେନୁ ଥିଲେ? ହେ ଥି ମଣ୍ଟୁ ଛୁରିଆ ନାଇଁ ଥିଲା ନା? ତ ହେତ୍କି ବେଲେ ବି ତ ଟିକେ ଫୋନ କି କିଛି ପୋଷ୍ଟରେ ଛାଡ଼ି ଦିତେ। କେନୁ ଥିଲେ ଆପଣମାନେ ସମସ୍ତେ ଏତ୍କି ବେଲେ? ମୋର ୱେଲ୍ ୱିଶର ଯେତେ ଅଛନ୍, ମତେ ଫୋନ କରି କରି କହିଛନ୍, ଯେତେ ମତେ ସପୋର୍ଟ କରଛନ୍, ସମସ୍ତେ ମୋର ତାରିଫ କରିଛନ୍, ଆମର କାମ କେ ତାରିଫ କରିଛନ୍, ଆମର ସବୁ ମେମ୍ବର୍ସ ମାନଙ୍କୁ ତାରିଫ କରିଛନ୍। ଆପଣମାନେ କେନୁ ଥିଲେ ଆଜ୍ଞା? ଆଉ ଆଚନି ମତେ କହୁଛନ୍ ମାଟିର ଲାଗି ବାହାର, ମାଟିର ଲାଗି ବାହାର। କେତେ ପ୍ରୁଫ ଦେମି ଆଜ୍ଞା? କେତେ କାଣା କରଲେ ଆପଣମାନେ ଜାନବେ ଯେ ମୁଇଁ ସମ୍ବଲପୁରୀ କେ ରେସ୍ପେକ୍ଟ କରସି? ଆଉ ଗୋଟେ ଜିନିଷ ଜାନିଥାଉଁ ଯେ ମୁଇଁ ଯେନ୍ ବାକି ଗାନା ମାନେ ଗାଉଛେ, ସେ ଜିନିଷ କେ ରେସ୍ପେକ୍ଟ ନାଇଁ କରେ ବୋଲି କରି ଇଟା ବି ନାଇଁ କହିବାର ମୁଇଁ। ଆପଣମାନେ ଯେତେ ବି ଯାହାର ବି ଗାନା ଗାଇଛେ, ସେ ପ୍ରଡକ୍ସନ ହାଉସ କେ ପଚରାବେ। 30ଟା, 40ଟା, ଯେତେ ବେଲ ଯେ ପ୍ରଡ୍ୟୁସର ଖୁଶ ନାଇଁ ହେବା, ମୁଇଁ ସାଟିସ୍ଫାଏ ନାଇଁ ହେମି, ସେତ୍କି ଥର ଟେକ୍ ନେସି ଆଜ୍ଞା ମୁଇଁ। କାଏଁଥି ଲାଗି? ଆପଣମାନଙ୍କର ଲାଗି। କାହିଁକି ମୁଇଁ ଗର୍ବରେ ନାଇଁ କହେ ଯେ ମୁଇଁ ଯେନ୍ଟା ବନାମି ସେଟା ହିଟ୍ ହେ। ଯେନ୍ଟା ଆପଣମାନେ ବାଛବେ ନା, ଯେନ୍ଟା ଆପଣମାନେ ପସନ୍ଦ କରବେ, ସେ ଗାନା ହିଟ୍ ହେ। ମଣ୍ଟୁ ଛୁରିଆ କିଛି ନୁହେଁ ଆଜ୍ଞା, ଧୁଇଲେ ଏନ୍ତା। ଆପଣମାନେ ଆଜି ମଣ୍ଟୁ ଛୁରିଆ କି ଯେନ୍ ଜାଗାକେ ଆନିଛନ୍, ଆପଣମାନେ ଗୋଟେ ସେକେଣ୍ଡରେ ଏନ୍ତା ପକେଇଦେବେ। ଲେକିନ କାହାର ପୋଷ୍ଟ କେ ନେଇ କରି କି କାହାର ବାଇଟ୍ କେ ନେଇ କରି ଆପଣ ମାନଙ୍କର ସମସ୍ତଙ୍କର ନୁ ମଣ୍ଟୁ ଛୁରିଆ କି କେବେ କେହି ଛଡ଼େଇ ନା ପାରନ୍। ଆଉ ମାଟିର ଲାଗି କରବାର ସେ ଆଜି ମୁଇଁ ସବୁବେଲେ କହେସି, ମାଟିର ଲାଗି କର୍ମା, ମାଟିର ଲାଗି କର୍ମା। ଠିକ ଅଛି, ମୁଇଁ ସବୁବେଲେ ସବୁ ଜାଗାରେ କହିଛେ, ଯେତେ ବି ଆମର ଯେତେବେଲେ ବି ଆମେ ମିଶୁଁ, ସବୁବେଲେ କହିଛେ ଯେ ମାଟି ଲାଗି କରବାର ଅଛି, ମାଟି ଲାଗି। ଠିକ ଅଛି, ସମସ୍ତେ ଶୁଣୁତ ମୁଇଁ ସବୁବେଲେ କାଣା କହେସି ଯେ ସମସ୍ତଙ୍କୁ ଯଦି ମାଟି ଲାଗି ଏତିକି କରବାର ଅଛି ନା, ଆଜ ମୁଇଁ ବାହାରୁଛେ। ମୁଇଁ ସମସ୍ତେ ଆଜ ଯଦି ଯିଏ ଯିଏ ବାହାରବେ, ସମସ୍ତେ ବାହାରୁ। ମୁଇଁ ବାହାରୁଛେ, ମୁଇଁ ମୋରଟା କହୁଛେ। ମୁଇଁ ସବକର ଓପିନିଅନ ମୁଇଁ ଦେଇ ନାଇଁ ପାରେ, ମୁଇଁ ମୋର ଓପିନିଅନ ଦଉଛେ ଯେ ମୁଇଁ ଇନଭେଷ୍ଟ କରମି, ମୁଇଁ ସେ ମୁଭିରେ ଫ୍ରି ଅଫ କଷ୍ଟ କମ୍ପୋଜ କରମି, ସେ ମୁଭିରେ ଫ୍ରି ଅଫ କଷ୍ଟ ଗାଇମି, ସେ ମୁଭିରେ ଫ୍ରି ଅଫ କଷ୍ଟ ନାଚମି, ଦରକାର ପଡ଼ଲେ ଆଉ ବି କାମ କରମି ଫ୍ରି ଅଫ କଷ୍ଟ, ଆଉ ଇନଭେଷ୍ଟ ବି କରମି। ସମସ୍ତେ ଆସୁତ, ଯେ ଯେ ମାଟିର ଲାଗି କିଛି କରବାର୍ କେ ଚାହୁଁଛନ୍, ସମସ୍ତେ ମିଶୁନ୍, ଇନଭେଷ୍ଟ କରୁନ୍। ଆମେ କେନ୍ସି ପ୍ରଡକ୍ସନ ଏଇଟା ନାଇଁ କହିବାର ଯେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର ମାନେ ନାଇଁନ, ପ୍ରଡକ୍ସନ ହାଉସ ନାଇଁନ। ଏଇଟା ବିଜନେସ ହେଇଯିବା ଆଜ୍ଞା। ପ୍ରଡ୍ୟୁସର ମାନେ ଅଛନ୍, ପ୍ରଡକ୍ସନ ହାଉସ ଅଛି, ଲେକିନ ମୁଇଁ ନାଇଁ ଚାହବାର। ମୁଇଁ ଚାହୁଁଛେ ଯେ ଯେ ମାଟିର ଲାଗି କାଣା କରବାର ଲାଗି ଚାହୁଁଛନ୍, ଯେନ୍ ଯେନ୍ କଳାକାର ମାନେ, ସେମାନେ ବାହାରୁନ୍, ଇନଭେଷ୍ଟ କରୁନ୍, ତାକର ଟାଇମ ବି ଇନଭେଷ୍ଟ କରୁନ୍, ସ୍ପେଣ୍ଡ କରୁନ୍ ଯେ ଫ୍ରି ଅଫ କଷ୍ଟରେ ତାକର ଯେ ବି ଯାହାର ଯାହାର ଯେନ୍ ଟ୍ୟାଲେଣ୍ଟ ଅଛି, ସେଟା କ୍ୟାମେରାମ୍ୟାନ ରୁ ଯେ ଯେତେ ବି କ୍ରୁ ମେମ୍ବର ଲାଗ୍ସି ନା ଆଜ୍ଞା, ସବୁ ଯଦି ଆପଣଙ୍କର ମାଟିର ଲାଗି କିଛି କରବାର ଅଛି ନା, ସବେ ଆସୁନ୍, ବାହାରୁନ୍, ଇନଭେଷ୍ଟ କରୁନ୍। ପ୍ରଫିଟର କେବେ ଚିନ୍ତା ନାଇଁ କରବେ, ପ୍ରଫିଟ କେ ଦେଖିକରି କେବେ ନାଇଁ ଆସିବେ। ମାଟି ଲାଗି କରୁଛୁ, ଆଜ ଏତ୍କି ଲୋକ ଆମକୁ ଆଶୀର୍ବାଦ କରିଛନ୍, ଆମେ ଗୋଟେ ତାକୁ ରିଟର୍ନ ଗିଫ୍ଟ ଦେଇ ନାଇଁ ପାରୁ? ସବୁବେଳେ ପ୍ରଫିଟ ପ୍ରଫିଟ। ଆଜ ବାହାରୁନ୍, ଯେତେ ମାଟି ଲାଗି କେତେ ଆପଣଙ୍କର ପ୍ରେମ ଅଛି ମାଟି ଲାଗି, ଆଜ ଜଣା ପଡବା। ଇନଭେଷ୍ଟ କରୁନ୍, ଫ୍ରି ଅଫ କଷ୍ଟରେ କାମ କରବେ। ମୁଇଁ କହୁଛେ ଯେ ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ କଷ୍ଟରେ କମ୍ପୋଜ କରମି, ଫ୍ରି ଅଫ କଷ୍ଟରେ ମ୍ୟୁଜିକ ଦେମି, ଫ୍ରି ଅଫ କଷ୍ଟରେ ଗାନା ଗାଇମି, ଫ୍ରି ଅଫ କଷ୍ଟରେ ନାଚମି, ଆଉ ଦରକାର ପଡ଼ିଲେ ଆଉ ବି ଯଦି କାଣା ଦରକାର ପଡ଼ବା ମୁଇଁ କରମି ଫ୍ରି ଅଫ କଷ୍ଟରେ। ଆଉ ଗୋଟେ ଆଉଟପୁଟଟେ ବାହାର କରୁନ୍। ଆଉ ସେ ଆଉଟପୁଟଟା ପହଲା ଆଜ୍ଞା ଆମର ନିଜ ଲୋକର ନୁ ଭଲ ପାଇବାର ପାଉଁ, ତାର ବାଦ ଆମେ ଓଡ଼ିଶା ବାହାରକେ ନେମା। ଯେ ନିଜର ଲୋକର ଭଲ ପାଇବାର ନାଇଁ ପାଇବେ କି ନି, ସେ ବାହାରେ କାଣା ଭଲ ପାଇବା? ଏଇଟା ମୁଇଁ କେନ୍ସି ପୂରବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାଙ୍ଗେ କମ୍ପିଟ୍ କରବା ଲାଗି ନାଇଁ କହବାର। ଇ ମୁଭିଟା ବାହାର କର୍ମା, ଆମର ଷ୍ଟେଟର ଲୋକ ମାନଙ୍କର ଯେନ୍ତା ଭଲ ପାଇବାର ପାଇପାରମା ଆମେ। ଦେଖୁ, ଆମେ ଗୋଟେ ପ୍ରୟାସଟେ କରୁ, କେତେ ମାଟିର ଲାଗି ଆପଣମାନଙ୍କର ଭଲ ପାଇବାର ଅଛି, ଆମେ ଏଇ ଭିଡିଓ ମାଧ୍ୟମରେ ଆମେ ତାହାକୁ ଦେଖାମା। ଆମ ନିଜର ଲୋକର ଭଲ ପାଇବାର ଲାଗି ବୋଲି ଆଜ ଆମେ ଏତ୍କି ଆଗକେ ବଢିଛୁ। ଆଉ ସେ ଜିନିଷଟା ଯଦି ଆମ ନିଜର ଲୋକ ସପୋର୍ଟ କଲେ, କଣ୍ଟ୍ରି ବାହାରକେ ବି ଯାଇପାରବା ଆଜ୍ଞା, ଷ୍ଟେଟ୍ ନାଇଁ। ତ ପହଲା ନିଜର ଲୋକର ଯେନ୍ ଭଲ ପାଇବାର ମିଲବା, ସେ ଜିନିଷଟାକେ ଆମେ ପହଲା ଦେଖୁଁ। ଆଉ ଆମେ ଏନ୍ତା ନିଜ ନିଜର ଭିତରେ ଆଜ କିଏ ଗୋଟେ ବାଇଟ୍ ଦେଇଦେଲେ ମୋର୍ ନାଁରେ, ମୁଇଁ ତାହାକୁ ଆଜ ବାଇଟ୍ ଦେଇଦେମି, ଇ ସବୁ ଜିନିଷ ଭଲ ନାଇଁ ଆଜ୍ଞା। ମାନେ ଆମେ ଲୋକ ଆମକୁ ବାଛିଛନ୍, ଆମକୁ ଆଗକେ ବଢିଛନ୍ କାଏଁଥି ଲାଗି? ବାଇଟ୍ ଶୁଣବାର୍ ଲାଗି। ଲୋକ ମତେ ବାଛିଛନ୍ ମୋର୍ ଗାନା ଶୁଣବାର୍ ଲାଗି। ଆଉ କାହାକେ ବାଛିଛନ୍ ତାଙ୍କର ଆଉ କେନ୍ କଳାକାରୀ ଲାଗି। ଇ ବାଇଟ୍ ଶୁଣବାର୍ ଲାଗି ଆମକୁ ନାଇଁ ବାଛି ଲୋକ। ତାଙ୍କର ଟାଇମ ୱେଷ୍ଟ କାଏଁ କରୁଛନ୍? ତ ମୁଇଁ ଆଉ ଥରେ ସମସ୍ତଙ୍କୁ କହୁଛେଁ, ଯିଏ ଯିଏ ମାଟିର୍ ଲାଗି କରବାର୍ ଲାଗି ଚାହୁଁଛନ୍, ମୁଇଁ କହୁଛେଁ, ମୁଇଁ ଇନଭେଷ୍ଟ କରମି, ଫ୍ରି ଅଫ କଷ୍ଟରେ ସବୁ କରମି, ଟାଇମ ଦେମି ପୁରା ଫ୍ରି ଅଫ କଷ୍ଟରେ। ଇନଭେଷ୍ଟ ଯିଏ କରୁଛେ ସେ କେବେ ଆର୍ନ କରବାର ବି ଇଣ୍ଟେନସନରେ ନାଇଁ ଆଇବେ। ମୁଇଁ ସେଥିଲାଗି ଏଠି ପ୍ରଡ୍ୟୁସର ମାନଙ୍କୁ ଇନଭଲଭ ନାଇଁ କରବାର, କାହିଁକି ପ୍ରଡ୍ୟୁସର ମାନଙ୍କର ବି ଦେଖିବେ ଯେ ପ୍ରଡ୍ୟୁସର ମାନେ ଗୋଟେ ଇନଭେଷ୍ଟ କରବେ, ଯେ ଯଦି ଆର୍ନ ନାଇଁ କଲେ ତ ସେମାନେ କାଁ ପ୍ରଡ୍ୟୁସ କରବେ? ଲେକିନ ଆମେ କଳାକାର, ଆମକୁ ଆପଣ ମାନେ କଳାକାର ବନେଇଛନ୍, ତ ଇଟା ଟାଇମ ହଉଛି ଆପଣ ମାନଙ୍କୁ ଗୋଟେ ରିଟର୍ନ ଗିଫ୍ଟ ଦେବାର। ଯେତେ କଳାକାର ଅଛନ୍ ଆସୁନ୍, ଇନଭେଷ୍ଟ କରୁନ୍, ଆମେ ଗୋଟେ ମୁଭିଟେ ବନାମା ଆଉ ଆପଣ ମାନଙ୍କ ନିକେ ଆମେ ପହଞ୍ଚାମୁ। ଏଇଟା ଗୋଟେ ରିଟର୍ନ ଗିଫ୍ଟ ହିସାବେ ଗୋଟେ ଆପଣ ମାନେ ଆଶୀର୍ବାଦ କରିଛନ୍, ଏଇଟା ସୋଚ ନାଇଁ। ଆପଣ ମାନଙ୍କର ବି ବହୁତ ଓଜନ ଅଛି, ଗୋଟେ ଗୋଟେ ଆଶୀର୍ବାଦରେ ବହୁତ ଓଜନ ଅଛି। ତ ଏଇଟା ଆମର ଟାଇମ ଯାଇଛି ଆମେ କେନ୍ତା ଆପଣମାନଙ୍କୁ ରିଟର୍ନ ଗିଫ୍ଟ ଦେମୁ। ଆଉ ଗୋଟେ ଚ୍ୟାନେଲରେ କଣ୍ଟେଣ୍ଟ ବନେଇ କରି ଛାଡ଼ିଦେମା, ସେଟା ଭ୍ୟୁ ହେଇଯିବା, ସେଟା ପେଟ ଲାଗି ଆଜ୍ଞା, ମାଟି ଲାଗି ନୁହେଁ। ମାଟି ଲାଗି ଯଦି କରବାର ଅଛି, ଇ କାମ କରିକରି ଦେଖୁନ୍ କି ଯଦି ଏନ୍ତା ଆଉ କେନ୍ କାମ ଯଦି ହେଇପାରବା। ମୁଇଁ ନା କହବା ଯେଟା ହିଁ ମାଟି ଲାଗି କାମ, ଆଉ କେନ୍ କାମ ଯଦି କରିପାରମା ବୋଲେ କହୁନ୍, ସେଟା କର୍ମା। ଯେମିତି ପୁରା ନିଜର ପେଟର ଲାଗି ନାଇଁ, ପୁରା ନିଜର ଅଡିଏନ୍ସ, ନିଜର ମାଟି ଲାଗି ଯେନ୍ତା କାମ ହଉଥିବା, ସେଠି ସବକୁ welcome ହେ। ମୁଇଁ ନାଇଁ କହବାର ଯେ ଖାଲି ଆମର ଇଣ୍ଡଷ୍ଟ୍ରିର ବୋଲି କରି, ସବୁ ଇଣ୍ଡଷ୍ଟ୍ରିର ଯିଏ ବି ଆସି ପାରବା ଆସବା। ଆଉ ସବୁବେଲେ ଆପଣ ମାନେ ସେ ଯେନ୍ ୱାର୍ଡ କ୍ୱେଶ୍ଚନ ଯେନ୍ଟା କହେସନ୍ କଟକିଆ କଟିଆ, ସେଟା ମାନେ ଆଜ୍ଞା ଭଲସେ ଟିକେ ଭାବୁନ୍। ଆଜ୍ ମୁଇଁ ଇନକେ ପ୍ରୋଗ୍ରାମ ଆସି ଆଜ୍ଞା ଜାଣିଛନ୍, ପହିଲା ଗାନା ମୋର ସମ୍ବଲପୁରିଆ ବାବୁ। ମୋର ସବୁ ୟୁଟ୍ୟୁବ ଭିଡିଓ ଯେତେ ବି ସେୟାର ହଉଛି ସବୁ ଦେଖିଦଉନ୍। ଆଉ ମତେ କାଣା ଆଉ ଟିକେ ଭଲ ଲାଗ୍ସି ଜାଣିଛନ୍, ଯେ ଇନର ଲୋକ ମାନେ ବି ସେ ଗାନା ଗାଏସନ୍, ତାଙ୍କର ଦିହେଁ ଫିଲିଙ୍ଗସ୍ ନାଇଁ ନ ଆଜ୍ଞା। ପ୍ରୋବ୍ଲେମ ହଉଛି ଏଇ ହେଟର୍ସ ମାନେ ଯେତେ ଅଛନ୍ ଆପଣ ମାନେ ସମସ୍ତେ। ଆଜ ମତେ ଯେନ୍ ବି ପ୍ରୋଗ୍ରାମ ଲାଗି ଯାଏସି, ଯାହିଁ ଯାଏସି, ମତେ ଡିମାଣ୍ଡ କରସନ୍ ଆଜ୍ଞା ସମ୍ବଲପୁରୀ ଗାନା ଗାବାର ଲାଗି, ଇ ଗାନା ଗ, ସେ ଗାନା ଗ ବୋଲି। କାଁ ଲାଗି ଆଜ୍ଞା? ଆପଣଙ୍କର ଛୁଆକେ ସେମାନେ ଆଶୀର୍ବାଦ କରିଛନ୍। ମୁଇଁ ନାଇଁ କହବାର୍ ଯେ ଖାଲି ଆମର ଇଣ୍ଡଷ୍ଟ୍ରିରେ ମୋର ହେଟର୍ସ ଅଛନ୍ ବୋଲି କରି, ସବୁ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ମୋର ହେଟର୍ସ ମାନେ ଅଛନ୍। ସମସ୍ତଙ୍କୁ ମୁଇଁ କହୁଛେଁ ଯେ ସମସ୍ତେ ଯିଏ ବି ହେଟ୍ କରୁଛନ୍ କି ଜାଣା ବି ଇସ୍ୟୁ ବାହାର କରୁଛନ୍ କି ମୋର ଉପରେ ଯେନ୍ ଏଲିଗେସନ ମାନେ ଲଗଉଛନ୍, ଜେନୁଇନ ଏଲିଗେସନ ମାନେ ଲଗାଉନ୍, ୟା ଫିର ଆପଣ ଯଦି ହେଟ୍ କରବାର ହିଁ ଆପଣଙ୍କର ମୋଟିଭ ଅଛି ହେଲେ ହେଟ୍ କରୁନ୍, ମୋର ଯେନ୍ ୱେଲ୍ ୱିଶର୍ସ ଅଛନ୍ ତାଙ୍କୁ ଡାଇଭର୍ଟ ନାଇଁ କରୁନ୍।
ଆପଣମାନେ ଗୋଟେ ଗୋଟେ ଭିଡ଼ିଓ ଦେଖୁଥିବେ ଆଜ୍ଞା, ଯେ ମୁଇଁ ଗୋଟେ ଲାଇନ୍ ଗାଏସି ନା, ଯେତେ ମତେ ଭଲ ପାଏସନ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଲଭର୍ସ ମାନେ, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ସପୋର୍ଟର ମାନେ, ସେମାନେ ବି ଆଜ୍ଞା ସେ ଆର ଲାଇନଟା ସେମାନେ ଗାଉଛନ୍। କେବେ ମାର୍କ କରିଛନ୍? ସେମାନଙ୍କର ଯଦି ମୋର ଉପରେ ଏତ୍କି ଘୃଣା ଥିତା କି ସମ୍ବଲପୁରୀ ଉପରେ ଏତ୍କି ଘୃଣା ଥିତା, ତ ସେମାନେ ମତେ କାଁ ହେଲା ଯେ ଇନୁ ଡାକୁଛନ୍? କାଁ ହେଲା ଯେ ମୁଇଁ ଗୋଟେ ଗାନା ଗାଇଲେ ସେମାନେ ଆଉ ଗୋଟେ ଗାନା ଗାଉଛନ୍, ମୁଇଁ ଗୋଟେ ଲାଇନ୍ ଗାଇଲେ ସେମାନେ ଆଉ ଗୋଟେ ଗାନା ଗାଉଛନ୍? ତାଙ୍କର ଭଲ ପାଇବାର ନାଇଁ ନୁ? ହେଟର୍ସ ମାନଙ୍କୁ, ସ୍ପେଶାଲି ହେଟର୍ସ ମାନଙ୍କୁ ଏ ଭିଡ଼ିଓ ଆଏ ଯେ ଆପଣମାନେ ଟିକେ ବିଚାର କରୁନ୍। ମୁଇଁ ଆପଣମାନଙ୍କୁ କିଛି ଏଇଟା ଗାଲି ନାଇଁ ଦେବା କି ଆପଣମାନଙ୍କୁ ମୁଇଁ କନଭିନ୍ସ ନାଇଁ କରବାର ଯେ ମତେ ଭଲ ପାଅ ବୋଲି କରି। ମୁଇଁ ଚାହୁଁଛେ ଯେ ଯେନ୍ସି ଜିନିଷ ଲାଗି ବି ହେଟ୍ କରୁଛନ୍ ମତେ, ଜେନୁଇନ୍ ରିଜନ କେ ନେଇକରି ହେଟ୍ କରୁନ୍। ଆଜ ନୁ ଆଇଲା ସେନ୍ତା ଗାଇଦେଲା, ଆଜ ନୁ ଆଇଲା ସେନ୍ତା ଗାଇଦେଲା, ସେ ନୁ ଆଇଲା ଏନ୍ତା ଗାଇଦେଲା। ଗାଇଦେଲା କେ ନାଇଁ ଭାବୁନ୍, ସେନ ଲୋକ ତାହାକେ ଭଲ ପାଇଲେ ବୋଲି ସେ ଗାଉଛି, ସେ ଗାଇଲା ବୋଲି ଭଲ ପାଉଛି ଭାଇ। ଆଜ ଆପଣ ମାନେ ମତେ ଭଲ ପାଉଛନ୍ ବୋଲି କରି ମୁଇଁ କାମ କରୁଛେ, କାଲି ଭଲ ନାଇଁ ପାଇବେ ବୋଲେ ଘରେ ବସିଥିମି ମୁଇଁ। ତ ସେନ୍ତା ଇନର ଲୋକ ଆପଣଙ୍କର ଛୁଆକେ, ଆପଣଙ୍କର ଇଣ୍ଡଷ୍ଟ୍ରିର ଛୁଆକେ, ଆଜ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଯେତେ ଲଭର୍ସ ମାନେ ଅଛନ୍, ତାଙ୍କର ଆଶୀର୍ବାଦ ତାର ଉପରେ ଅଛି। ସେମାନେ ତାହାକେ ଭଲ ପାଇବାର ଦେଇଛନ୍ ବୋଲି କରି ଆଜି ଇଆଡ଼େ କାମ ପାଉଛି କି ମୁଇଁ ସେନୁ ଛାଡ଼ି କରି ଆସିକରି ଇନୁ କାମ କରୁଛେ? ନାଇଁ, ସେନର ଲୋକ ବି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସବୁ ଯେତେ ବି ସପୋର୍ଟର୍ସ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ଅଛି। ତ ଇ ଜଣଙ୍କର ପୋଷ୍ଟ ଲାଗି ମୁଇଁ ସେ ଏତ୍କି ଯେନ୍ ମୁଇଁ କମେଇଛେଁ ମୋର ଲୋକ, ସେଟା ଛାଡ଼ିଦେମି? ଇ ଗୋଟେ ଗୋଟେ ହେଟର୍ସ ମାନଙ୍କର ଲାଗି ମୁଇଁ ଛାଡ଼ିଦେମି? କାଁ ଲାଗି ଆଜ୍ଞା? ଆମେ ବାହାରୁଥିଲା ମନୋଜ ସାର୍ ଲାଗି, ସେଟା ବାହାରୁ। ସେ ମନୋଜ ମିଶ୍ର ସାର୍ କି ଯେନ୍ ବ୍ୟାନ୍ କରାହେଇଛି, ସେ ଜିନିଷଟା କେନ୍ତା ସମାଧାନ ହେବା, ସେ ଜିନିଷଟି ବାହାରୁ, ସେଟା ଗୋଟେ ଭଲ ଜିନିଷ ଆଜ୍ଞା। ଆମେ ଯଦି ଭଲ ଜିନିଷ ଥି ସପୋର୍ଟ କର୍ମା ବୋଲେ ଭଲ ଜିନିଷ ହେବା। ଆଉ ଇ ସବୁ ଏନ୍ତା ଜିନିଷରେ ସପୋର୍ଟ ନାଇଁ କରୁନ୍ ଆଜ୍ଞା। ସମସ୍ତଙ୍କର ଟାଇମ୍ର ଭ୍ୟାଲ୍ୟୁ ଅଛି, ସମସ୍ତେ ବିଜି। ଇନୁ ଖାଲି ମଣ୍ଟୁ ଛୁରିଆ ବିଜି ନୁହେଁ, ଗୋଟେ ସମସ୍ତେ ବିଜି ଅଛନ୍ ସବକ ସବକର ଲାଇଫରେ। କାଲକେ ଯଦି ଆସୋସିଏସନ କି କେସ୍ ଯଦି ବଡ଼ ମାସରେ ଯଦି କାଲକେ ଯଦି ମନା କଲେ ବୋଲେ ଆମେ ବାହାରମା। ହେନ୍ତା ତ କେହି ନାଇଁ କହି ଆଜ୍ଞା। ଇନୁ କେନ୍ସି ଆମର ଓଲିଉଡ ଇଣ୍ଡଷ୍ଟ୍ରିର ଆସୋସିଏସନ କିଏ କହିছে କେଁ ପଶ୍ଚିମ ଓଡ଼ିଶାର କେନ୍ସି କଳାକାର କେ କରି ନାଇଁ ଦଉ ବୋଲିକରି? କି ଇନର ପୁରା ଲୋକ ଷ୍ଟ୍ରାଇକ୍ କରିଛନ୍ ଯେ ଆମେ ପଶ୍ଚିମ ଓଡ଼ିଶାର କରି ନାଇଁ ଦଉ ବୋଲିକରି? କେହି ନାଇଁ କହି। ସେ ଜଣେ କହିଦେବେ ଯେ ସେଟାକେ ଆମେ ମୁଡ଼େ ଧର୍ମା। ଗୋଟେ କଳାକାରଟେ ସବୁବେଳେ ଜବାବ ମୋ ହିସାବରେ ତାର କଳାକାରୀରେ ଦେଖାବାର କଥା, କଳାକାରୀରେ ଜବାବ ଦେବାର କଥା, ନାଇଁ କି ମୁହେଁ। ଆମକୁ ଲୋକ ବାଛିଛନ୍ ଆମର କଲାକେ ଦେଖିକରି, ନା କି ଆମର ଭାଷଣବାଜି ଶୁଣିକରି। ତ ଆମର ଲୋକମାନଙ୍କର ଯେନ୍ ସପୋର୍ଟ ଅଛି, ମୁଇଁ ଏଛିନି ବି କହୁଛେ ଯେ ସମସ୍ତେ ଆସୁନ୍, ଯିଏ ଯିଏ ମାଟି ଲାଗି କାଣା କରବା ଲାଗି ଚାହୁଁଛନ୍, ଯିଏ ଯିଏ ନିଜର ଅଡିଏନ୍ସ, ନିଜର ପବ୍ଲିକ ଲାଗି ଯିଏ ଜାଣା କରବା ଲାଗି ଚାହୁଁଛେ, ସେ ଇନଭେଷ୍ଟ କରୁନ୍, ତାଙ୍କର ଟାଇମ ସ୍ପେଣ୍ଡ କରୁନ୍ ଫ୍ରି ଅଫ କଷ୍ଟରେ। ଜାଣ ବି ତାଙ୍କର ଆକ୍ଟିଂ ହଉ କି ଯେମିତି ସ୍କିଲ୍ ଅଛି, ସେ ଜିନିଷ ତାଙ୍କର ଟାଇମ ଦଉନ୍ ଆଉ ଗୋଟେ ଆଉଟପୁଟ ବାହାର କରମା। କେନ୍ସି ଆଡୁ ମୁଇଁ କାହାକେ ନାଇଁ କହବାର୍, ସମସ୍ତେ ଯିଏ ବି ଆସିପାରେ, କେହି ବି ଇଥି ଇନଭଲ୍ଭ ହେଇପାରନ୍। ଯଦି ତାଙ୍କର ଫ୍ୟାନ୍ ଫଲୋଅର୍ସ, ତାଙ୍କର ସପୋର୍ଟର, ତାଙ୍କର ୱେଲ୍ ୱିଶର୍ସ ଉପରେ ଯଦି ରେସ୍ପେକ୍ଟ ଅଛି, ତାଙ୍କୁ ଯଦି ରିଟର୍ନ ଗିଫ୍ଟ ଦେବାର ଅଛି, ରିଟର୍ନ ଗିଫ୍ଟ ତ ଆସୁତ, ନିଜେ ଇନଭେଷ୍ଟ କରୁନ୍ ଆଉ ଗୋଟେ ଆଉଟପୁଟ ବାହାର କର୍ମା। ଆଉ ନିଜର ଫ୍ୟାନ୍ ଫଲୋଅର୍ସ, ନିଜର ସପୋର୍ଟର ସେ ଜେନର ବି ହେଇଥାଉନ୍, ସେ ଜେନର ବି ହେଇଥାଉନ୍ ଆଜ୍ଞା, ଏଇଟା ଶୁଣିଥାଉନ୍। ମୁଇଁ ଖାଲି ନାଇଁ କହିବାର ଯେ ଆମର ଲୋକକୁ ଶୁନାମା ବୋଲି, ଜେନର ବି ହେଇଥାଉନ୍। ଖାଲି ମୋର୍ ଘର ଲୋକକୁ ଶୁନେଇଦେମି, ମୋର୍ ଲୋକକୁ ଦେଖେଇଦେମି, ସେଟା ହିଟ୍ କୁହା ନାଇଁ ଯାଏ। ଆମର୍ ଏରିଆରେ ଯେତେବେଳେ ଭଲ ପାଇବାର ପାଇମା, ତାଙ୍କର ଭଲ ପାଇବାର ସେ ଉପରେ ପାଇମା ବେଲେ କେନ୍ସି ଇଣ୍ଡଷ୍ଟ୍ରି ନାଇଁ ଆଜ୍ଞା, କଣ୍ଟ୍ରି ଆଗକେ ଯିବା, କଣ୍ଟ୍ରି ବାହାରକେ ଯିବା। ତ ମୁଇଁ ଯେନ୍ଟା କହିଛେ ସେଟା ଆପଣମାନେ ବିଚାର କରିବେ, ଆଉ ଯଦି କିଛି ଭୁଲ କହିଥିମି ବେଲେ ମତେ ମାଫ କରିବେ। ଜୁହାର, ଜୟ ମା ସମଲେଇ।